ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ମନୋରଞ୍ଜନ ଦୁନିଆ ସମ୍ପର୍କିତ ଖବର ଉପରେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ନିଜର ହଟ୍ ଲୁକ୍ ପାଇଁ ଯେତିକି ନୁହେଁ, ସମ୍ମୁଖୀନ ହୋଇଥିବା ଅପ୍ରୀତିକର ସ୍ଥିତିକୁ ନେଇ ଦୀପିକା ପାଦୁକୋନ ଚର୍ଚ୍ଚାରେ ଆସିଛନ୍ତି। ଦୀପିକା ରେଡ୍ କାର୍ପେଟ୍ରେ ପାପାରାଜିଙ୍କୁ ପୋଜ୍ ଦେଉଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ମଝିରୁ ଆସି ଦୀପିକାଙ୍କୁ ଆଲିଙ୍ଗନ କରି କିସ୍ କରିଥିଲେ। ସେହି ସମୟରେ ଦୀପିକା ତାଙ୍କ ଅଣ୍ଟାରୁ ବ୍ୟକ୍ତିଙ୍କର ହାତ ହଟାଉଥିବାର ନଜର ଆସିଥିଲେ। ଲାଗୁଥିଲା ଦୀପିକା ନିଜକୁ ଅସହଜ ମନେ କରୁଥିଲେ। ତେବେ ନିଜେ ଦୀପିକା ଏହି ଭିଡ଼ିଓକୁ ନିଜ ସୋସିଆଲ ଆକାଉଣ୍ଟରେ ଅପଲୋଡ଼ କରିଛନ୍ତି, ଯାହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀପିକା ଏତେ ଗ୍ଲାମରସ୍ ଯେ ତାଙ୍କ ସହ ସମସ୍ତେ ସେଲ୍ଫି ନେବାକୁ ଇଚ୍ଛା କରନ୍ତି। କେବଳ ଫ୍ୟାନ୍ସ ନୁହେଁ, ହଲିଉଡ଼ର ଅନେକ ଷ୍ଟାରଙ୍କ ନଜର ମଧ୍ୟ ତାଙ୍କ ଉପରେ ରହିଛି। ତେବେ ଏଭଳି ପରିସ୍ଥିତିକୁ ଅତି ଚମତ୍କାର ଭାବରେ ପରିଚାଳନା କରିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। Bureau report, Mobile News 24/7।